ଶିକ୍ଷାଭିତ୍ତିକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏବଂ ସଚେତନତା କାର୍ଯ୍ୟକ୍ରମ ମୋ ଭାରତ ମୋ ପ୍ରଧାନମନ୍ତ୍ରୀ ଆଜି 16/9/2024 ତାରିଖ ସୋମବାର ଦିନ ଦିବା 11 ଘଟିକା ସମୟରେ ଓଡ଼ିଶା ସାମ୍ବାଦିକ ସଂଗଠନ ତଥା ସକାଳ ସାଥୀ ଖବରକାଗଜ ପକ୍ଷରୁ ମିଳିତ ଆନୁକୂଲ୍ୟରେ ଏକ ଶିକ୍ଷାଭିତ୍ତିକ ସଚେତନତା କାର୍ଯ୍ୟକ୍ରମ ମୋ ଭାରତ ମୋ ପ୍ରଧାନମନ୍ତ୍ରୀ ଲୋହିଆ ଏକାଡେମୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିଲେ ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ, ପ୍ରାକ୍ତନ ବିଚାରପତି ସିବିଆଇ। ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ରାଜ୍ୟ ବିଜେପି ମୁଖପାତ୍ର। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଜ୍ଞା ପରିମିତା ପାଢ଼ୀ, ଡାଇରେକ୍ଟର, ନିଷ୍ଟ ପବ୍ଲିକ ସ୍କୁଲ। ବରେଣ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା, ଅଧ୍ୟକ୍ଷ, ଭାରତ ମସଲା, ଶ୍ରୀମତୀ ଶୁଭ୍ରାଞ୍ଜଳି ମଲ୍ଲିକ, ଡାଇରେକ୍ଟର, ଓସେନ୍ ପବ୍ଲିକ ସ୍କୁଲ, ଶ୍ରୀଯୁକ୍ତ ପ୍ରବୋଧ କୁମାର ବଡ଼ପଣ୍ଡା, ମହାନିର୍ଦ୍ଦେଶକ, ସନ୍ ଅରୋମେଟିକ୍, ଶ୍ରୀଯୁକ୍ତ ଶରତଚନ୍ଦ୍ର ବେହେରା, ବରିଷ୍ଠ ସାମ୍ବାଦିକ, ଭୁବନେଶ୍ୱର ଏବଂ କାର୍ଯ୍ୟକ୍ରମର ଆୟୋଜକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ, ରାଜ୍ୟ ସମ୍ପାଦକ, ଓଡ଼ିଶା ସାମ୍ବାଦିକ ସଂଗଠନ ଏବଂ ସକାଳ ସାଥୀ ଖବରକାଗଜ ଦ୍ୱାରା ପ୍ରସ୍ତୁତ ମୋ ଭାରତ ମୋ ପ୍ରଧାନମନ୍ତ୍ରୀ ଏକ ଶିକ୍ଷାଭିତ୍ତିକ ସଚେତନତା କାର୍ଯ୍ୟକ୍ରମ। Bureau report, OTN TV.
ତାପରେ ଡିବେଟ୍ ହେବ। ଡିବେଟ୍ର ସମୟ ସୀମା ହେଉଛି 2 ମିନିଟ୍। 2 ମିନିଟ୍ରେ
ବହୁତ ବ୍ୟସ୍ତ ଭିତରେ ଅଛି।
ଓକେ।
ବହୁତ।
ଯେତେବେଳେ କୁହାଯିବ ଷ୍ଟପ୍, ସେତେବେଳେ ବନ୍ଦ। ଆଉ 30 ମିନିଟ୍ସ ପରେ ଆମର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବ। ସମସ୍ତଙ୍କୁ ଯେଉଁମାନେ ପ୍ରତିନିଧି ଏ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ତାକୁ ସମ୍ମାନ।